ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଗଣେଶ ପୂଜାକୁ ଫିକା କରିବ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ 29 ତାରିଖ ଯାଏଁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି କନ୍ଧମାଳ ଏବଂ ନୟାଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି, 5 ବର୍ଷ ବଢ଼ିଲା ଗାଡ଼ିର ଆୟୁଷ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ଓଡ଼ିଶା ସରକାର। ଗାଡ଼ି ବ୍ୟବହାର ନିୟମ ପରିବର୍ତ୍ତନ କରିଛନ୍ତି ମୋହନ ମାଝୀ। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ିର ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲେ ବିଜେଡି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନେ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନମ୍ବର 3 ରହିଛି, ପାଣ୍ଡିଆନକୁ ଛାଡ଼ ନହେଲେ ତୁମକୁ ଛାଡୁଛୁ, କହିଲେ ବିଜେଡିର ନେତା। ବିଜୁ ଜନତା ଦଳ ବିଜେଡି ରାଜନୀତିରେ ବର୍ତ୍ତମାନ ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ଠାରୁ ଏବେ ଦଳର ନେତାମାନେ ମୁହଁ ଫେରାଇବା ପ୍ରକ୍ରିୟା ଜୋର ଧରିଛନ୍ତି। ଗୋଟିଏ ସପ୍ତାହ ଭିତରେ ଯାଜପୁର ଜିଲ୍ଲାରେ ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯିବା ଭଳି ସ୍ଥିତି ସ୍ପଷ୍ଟ ହେବା ପରେ ଏହାର ଏକ ବଡ଼ ଉଦାହରଣ ବୋଲି କୁହାଯାଉଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ଗତ ଗୋଟିଏ ସପ୍ତାହର କାର୍ଯ୍ୟକଳାପ ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ବାଧ୍ୟ କରିଥିବା ଖୋଲାଖୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପାଣ୍ଡିଆନ 2024ରେ ସାଧାରଣ ନିର୍ବାଚନ ପରେ ଯେଉଁ କେତେଜଣ ନେତାଙ୍କୁ ଧରି ବିଜେଡିରେ ନିଜକୁ ସୁରକ୍ଷିତ ରଖିବେ ଏହା ଚିନ୍ତା କରୁଥିଲେ, ସେମାନେ ଏବେ କଡ଼ ଲେଉଟେଇବା ଆରମ୍ଭ କରିଛନ୍ତି। ପାଣ୍ଡିଆନକୁ ସୁରକ୍ଷା ଦେଇ ଲୋକଙ୍କ ପାଖରେ ରାଜନୀତି କରିହେଲା ଭଳିଆ ସ୍ଥିତି ଆଉ ନାହିଁ। ପାଣ୍ଡିଆନକୁ ଛାଡ଼ ନହେଲେ ଆମେ ବିଜେଡି ଛାଡ଼ିବୁ ବୋଲି କର୍ମୀମାନେ ସିଧାସଳଖ ଶୁଣାଇ ଦେଇଛନ୍ତି। ନମ୍ବର 4 ରହିଛି, ଟାରିଫ ପ୍ରଭାବ 600 ପଏଣ୍ଟ ଖସିଲା ସେନ୍ସେକ୍ସ। ଆମେରିକା ଭାରତ ପରେ 50% ଶୁଳ୍କ ଲାଗୁ କରିବାର ଗୋଟିଏ ଦିନ ପୂର୍ବରୁ ଘରୋଇ ଷ୍ଟକ୍ ମାର୍କେଟ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ବିଫଳ ହେବା ପରେ 27 ଏପ୍ରିଲରୁ ନୂତନ ଶୁଳ୍କ ହାର କାର୍ଯ୍ୟକାରୀ ହେବ। ଆଉ ଏହା ପ୍ରଭାବ ଆଜି ଭାରତୀୟ ଷ୍ଟକ୍ ମାର୍କେଟରେ ଦେଖିବାକୁ ମିଳିଛି। ସପ୍ତାହର ଦ୍ୱିତୀୟ ବ୍ୟବସାୟ ଦିନ ଅର୍ଥାତ୍ ଆଜି ଆରମ୍ଭରୁ ନିବେଶକଙ୍କ ପାଦ ତଳୁ ମାଟି ଖସିଯାଇଛି। ପ୍ରାରମ୍ଭିକ ବ୍ୟବସାୟରେ ବିଏସ୍ଇ 30 ସେୟାର ବିଶିଷ୍ଟ ଇଣ୍ଡେକ୍ସ ସେନ୍ସେକ୍ସ 600 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସେଭଳି ନିଫ୍ଟି 50 24,800 ସ୍ତର ତଳେ କାରବାର ହେଉଥିବା ଦେଖିବାକୁ ମିଳିଛି। ନମ୍ବର 5 ରହିଛି, ସରିଲା ପଞ୍ଜୀକରଣ, ନଭେମ୍ବରରୁ ଧାନ କିଣା। ରାଜ୍ୟରେ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଗତବର୍ଷ ଖରିଫ ଋତୁରେ 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେହିପରି ମିଡିଲ ମ୍ୟାନ୍ ଫାଇଦା ନ ନେବା ପାଇଁ ଇ କେୱାଇସି ଲାଗୁ କରାଯାଇଛି। ଏହାଦ୍ୱାରା କିନ୍ତୁ କିଛି ସମସ୍ୟା ଉପୁଜିଥିବାରୁ ସ୍ୱଘୋଷିତ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷଠାରୁ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବାକୁ ଆଗ୍ରହୀ ହୋଇଥିଲେ। ମାତ୍ର ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର ଓ ଅନୁମତି ପତ୍ର ଧନ୍ଦା ଭିତରେ ଚାଷୀ ନୟାନ୍ତ ହୋଇପଡ଼ିଥିଲେ। ନମ୍ବର 6ରେ ରହିଛି, ଆସନ୍ତାକାଲିଠାରୁ ଲାଗୁ ହେବ ଟାରିଫ, ବିଜ୍ଞପ୍ତି ଜାରି କଲା ଆମେରିକା। ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି ଆମେରିକା। ଅଗଷ୍ଟ 27 ତାରିଖରୁ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ ଲାଗୁ କରିଥିବା 50% ଶୁଳ୍କ ଆଧାରରେ ଏହି ମାସ ଆରମ୍ଭ କାର୍ଯ୍ୟକାରୀ ହୋଇଛି। ବାକି ଅଧା ଶୁଳ୍କ, ଯାହା 27 ଅଗଷ୍ଟ 2025 ପ୍ରାୟ 12ଟା 1ରୁ କାର୍ଯ୍ୟକାରୀ ହେବ। ରୁଷ ଠାରୁ ଭାରତ ତେଲ କିଣିବାରୁ ଏପରି ପଦକ୍ଷେପ ନେଇଛି ଆମେରିକା, ଯାହା ଭାରତ ରୁଷ ଠାରୁ କିଣି ୟୁକ୍ରେନ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। ଏହା ସହିତ ଟ୍ରମ୍ପ ଚୀନ ସହିତ ତାଙ୍କର ସମ୍ପର୍କକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଆମେରିକାର ଚୀନ ସହିତ ଏକ ଭଲ ସମ୍ପର୍କ ରହିବ। ନମ୍ବର 7 ରହିଛି, ଲୋକଙ୍କୁ ଫୋନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ନେବେ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାରଙ୍କ ମତାମତ ନେବେ। କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୱେବସାଇଟ୍, ଚାଟବଟ୍ ଓ ସିଧାସଳଖ ଟେଲିଫୋନ୍ ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନତା। ନମ୍ବର 8 ରହିଛି, ଭାରତର ବଢ଼ିଲା ପ୍ରତିରକ୍ଷା ବଳ। ଭାରତର ବଢ଼ିଲା ପ୍ରତିରକ୍ଷା ବଳ। IADWS, Integrated Air Defence Weapon System ସଫଳ ପରୀକ୍ଷଣ ହୋଇଛି। ଏଭଳି ପରୀକ୍ଷଣକୁ ପ୍ରଶଂସା କରିଛି ଚୀନ। ଆଇଏଡବ୍ଲ୍ୟୁଏସ୍ ର ଏହା ଏକ ବଡ଼ ସଫଳତା ବୋଲି କହିଛି ଚୀନ। ଆଇଏଡବ୍ଲ୍ୟୁଏସ୍ କୁ DRDO Research Centre, ଇମାତର Centre for High Agency System and Sensor ଦ୍ୱାରା ମିଳିତ ଭାବେ ବିକଶିତ କରାଯାଇଛି। ଆଇଏଡିଡବ୍ଲ୍ୟୁଏସ୍ ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ସ୍ୱଦେଶୀ। ଏହା 3ରୁ 30 କିଲୋମିଟର ଦୂରରେ ଶତ୍ରୁପକ୍ଷର ବିମାନ ଆକ୍ରମଣକୁ ପ୍ରତିହତ କରିବ। ଓଡ଼ିଶା ଉପକୂଳରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପ୍ରଣାଳୀ କେବଳ ଆମେରିକା, ରୁଷ, ଚୀନ, ବ୍ରିଟେନ, ଜର୍ମାନ ଏବଂ ଇସ୍ରାଏଲ। ନମ୍ବର 9 ରହିଛି, ବଢ଼ିଲା ଦୁଇ ସୁପର ପାୱାର ଆମେରିକା ଚୀନ ମଧ୍ୟରେ ସମ୍ପର୍କ। ବଢ଼ିଲା ଦୁଇ ସୁପର ପାୱାର ଆମେରିକା ଚୀନ ମଧ୍ୟରେ ସମ୍ପର୍କ। ଆମେରିକାର ବିଭିନ୍ନ କଲେଜରେ ପଢ଼ିବା ଲାଗି 6 ଲକ୍ଷ ଚୀନ ଛାତ୍ରଛାତ୍ରୀଙ୍କୁ ଅନୁମତି ପ୍ରଦାନ କରିଛି ଆମେରିକା। ଏହାକୁ ନେଇ ସମାଲୋଚନା ଶିକାର ହୋଇଛନ୍ତି ଟ୍ରମ୍ପ। ଗୁରୁତ୍ୱପୂର୍ଣ୍ଣ ଗବେଷଣା କ୍ଷେତ୍ର କିମ୍ବା କମ୍ୟୁନିଷ୍ଟ ପାର୍ଟି ସହ ଲିଙ୍କ ଥିବା ନେଇ ଚୀନ ନାଗରିକଙ୍କ ଭିସା ହଟାଇ ନେବା ଲାଗି ଧମକ ଦେଇଥିଲେ ଟ୍ରମ୍ପ। ପରବର୍ତ୍ତୀ ନୀତିକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଛି। ନମ୍ବର 10 ରହିଛି, ଖସୁଛି ସୁବର୍ଣ୍ଣରେଖା ପାଣି। ବନ୍ୟା ନେଇ ଆସିଲା ଆଶ୍ୱସ୍ତିକର ଖବର। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, କେବଳ ଯାଜପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ସ୍ଥାନରେ ସୁଧୁରୁଛି ପରିସ୍ଥିତି। ରାଜଘାଟରେ ସୁବର୍ଣ୍ଣରେଖାରେ ଖସୁଛି ଜଳ। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଆସିବ। ଆସନ୍ତାକାଲି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ। କାରଣ ଗତକାଲି ସୁବର୍ଣ୍ଣରେଖା ବେସିନି କି ଜାମସରଳା ଘାଟରେ ବେଶୀ ବର୍ଷା ହୋଇନାହିଁ। ଆଖୁଆପଦରେ ବୈତରଣୀ ବିପଦ ସଂକେତ ତଳେ ରହିଛି। ମରାମତି କାମ ଆସନ୍ତାକାଲି ପରଦିନ ଆରମ୍ଭ ହେବ। ନମ୍ବର 11 ରହିଛି, ସ୍ଥଗିତ ରହିଲା ଅମଲା ସଂଘର ଆନ୍ଦୋଳନ। ସ୍ଥଗିତ ହେଲା ଅମଲା ସଂଘର ଆନ୍ଦୋଳନ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ ଅମଲା ସଂଘର କର୍ମଚାରୀମାନେ। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଲା ସଂଘର କର୍ମଚାରୀମାନେ। 15 ଦିନର ଆନ୍ଦୋଳନ ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏନେଇ ଅମଲା ସଂଘର ସଭାପତି ସୂଚନା ଦେଇଥିବା ବେଳେ ପରେ ଅମଲା ଆନ୍ଦୋଳନ ବନ୍ଦ ରଖିବା ନେଇ କୁହାଯାଇଛି। ଏଥିସହିତ ବନ୍ୟା ସ୍ଥିତି ଓ ପୂଜା ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଲା କର୍ମଚାରୀ। ନମ୍ବର 12 ରହିଛି, ଶ୍ରୀମନ୍ଦିରରେ ଆଜି ଅନ୍ଧ ଲୀଳା ନୀତି। ଅନ୍ଧ ଲୀଳା ନୀତି। ଆଜି ଶ୍ରୀମନ୍ଦିରରେ ହାତୀ ପ୍ରସ୍ତାବ ବା ଅନ୍ଧ ଲୀଳା ନୀତି ଅନୁଷ୍ଠିତ ହେବ। ଭାଦ୍ରବ ଶୁକ୍ଳ ତୃତୀୟା ତିଥି ଅବସରରେ ଏହି ନୀତି କରାଯିବ। ମହାପ୍ରଭୁ ଶ୍ରୀକୃଷ୍ଣ ଦୃଷ୍ଟିହୀନ ଭକ୍ତ ଭକ୍ତିରେ ସନ୍ତୁଷ୍ଟ ହୋଇ ଚକ୍ଷୁଦାନ କରିଥିବା ବେଳେ ଏକ ପରାକ୍ରମୀ ଉନ୍ମତ୍ତ ହାତୀକୁ ବିନାଶ କରିବେ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି କରିବା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣଙ୍କ ରତ୍ନ ସିଂହାସନରେ ବିଜୟ ହେବେ। ନମ୍ବର 13 ରହିଛି, ରାଜ୍ୟରେ ଅଚଳ ଅବସ୍ଥାରେ ଥିବା 22ଟି ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରାଯିବ। ଭୁବନେଶ୍ୱରରେ ହେବ ଅତ୍ୟାଧୁନିକ ଫ୍ଲାଇଟ୍ ମରାମତି କେନ୍ଦ୍ର, ଫ୍ଲାଇଟ୍ ଟ୍ରେନିଂ ସେଣ୍ଟର। ପୁରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଜ୍ୟରେ ଅଚଳ ଅବସ୍ଥାରେ ଥିବା 22ଟି ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରାଯିବ। ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ ବେସାମରିକ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ଏଭଳି ଆଲୋଚନା ହୋଇଛି। ଏୟାର ୱାର୍କସ ସହିତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ଅତ୍ୟାଧୁନିକ ଏମ୍ଆର୍ଓ ସୁବିଧା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନମ୍ବର 14 ରହିଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଚାଇନା ପାକିସ୍ତାନକୁ ବଡ଼ ଚେତାବନୀ ଦେଲେ ସିଡିଏସ୍ ଅନିଲ ଚୌହାନ। ଭାରତ ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଚାଇନା ଏବଂ ପାକିସ୍ତାନକୁ ବଡ଼ ଚେତାବନୀ ଦେଇଛନ୍ତି। ସେ ଦେଶର ସୁରକ୍ଷା ଏବଂ ଭବିଷ୍ୟତ ପ୍ରସ୍ତୁତି ବିଷୟରେ ମଧ୍ୟ ଆଲୋଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ସର୍ବଦା ଶାନ୍ତି ସମର୍ଥ କରିଆସିଛି, କିନ୍ତୁ ଶକ୍ତି ବିନା ଶାନ୍ତି କେବଳ କଳ୍ପନା ହୋଇ ରହିଛି। ଜେନେରାଲ ଚୌହାନ ଆଗାମୀ ସମୟରେ ଅପରେସନ ସିନ୍ଦୁର ଏବଂ ଭାରତର ନୂତନ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ବିଷୟରେ ମଧ୍ୟ ଖୋଲାଖୋଲି ଆଲୋଚନା କରିଛନ୍ତି। ସିଡିଏସ୍ କହିଛନ୍ତି, ଆଧୁନିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ କେବଳ ଶାନ୍ତିର ଇଚ୍ଛା ଯଥେଷ୍ଟ ନୁହେଁ, ବରଂ ଏହା ସହିତ ରଣନୀତିକ ଶକ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ସୁଦର୍ଶନ ଚକ୍ର କେବଳ ଦେଶର ସାମରିକ ବେସାମରିକ ସଂସ୍ଥାକୁ ସୁରକ୍ଷା ଦେବ ତା ନୁହେଁ, ବରଂ ଏହା ଭାରତ ପ୍ରତିରକ୍ଷା ରଣନୀତିରେ ଏକ ନୂତନ ଦିଗ ସ୍ଥିର କରିବ। ନମ୍ବର 16 ରହିଛି, ଚାଷୀଙ୍କୁ ରାଜ୍ୟ ସରକାର ନୂଆଖାଇ ଭେଟି। ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆସନ୍ତା 27 ତାରିଖ ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ପ୍ରଦାନ କରାଯିବ ସିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଯିବ, ଯାହାଦ୍ୱାରା ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରିଥିଲେ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେव ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 17 ରହିଛି, ଦିଲ୍ଲୀରୁ ନରେନ୍ଦ୍ର ମୋଦିଙ୍କ ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛନ୍ତି ହିତାଧିକାରୀ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାର ସମସ୍ତଙ୍କ ପ୍ରତିଶ୍ରୁତି ପୂରଣ କରୁଛି। ମାତ୍ର 14 ମାସ ଭିତରେ ସରକାର ଅଧାରୁ ଅଧିକ ପ୍ରତିଶ୍ରୁତି କାର୍ଯ୍ୟ କରିଛନ୍ତି। ସରକାର ଓ ଲୋକଙ୍କ ଭିତରେ ଦୂରତା କମିଛି। ଜଣଙ୍କ ବିକାଶ ପ୍ରତି ଗୁରୁତ୍ୱ ନ ଦେଇ ଗଣ ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। ଆଜି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ଶାସନ ଯୋଜନାର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହା ଜାରି ଓ ସ୍ୱଚ୍ଛତା, ପାରଦର୍ଶିତା ଉନ୍ନତିକୁ ଆସିବ। ଦିଲ୍ଲୀରୁ ନରେନ୍ଦ୍ର ମୋଦି ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛନ୍ତି ହିତାଧିକାରୀ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।